କମ୍ପୁଛି ପଦ୍ମପୁର ପ୍ରଚାର ମଇଦାନ। ଉପନିର୍ବାଚନ ତାରିଖ ପାଖେଇବା ସହ ଦୁଲୁକୁଛି ପଦ୍ମପୁର। ଗଳି କନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ସଭା ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଫାଟୁଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ। ଭୋଟିଂ ସମୟ ପାଖେଇବା ସହ କ୍ୟାମ୍ପେନ୍ ତାତି ତେଣୁ ବଢ଼ୁଛି। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗିପଡ଼ିଛି ବିଜେଡି। କାହାକୁ ମିଳିବ ଲୋକଙ୍କ ଭୋଟ? କିଏ ପିନ୍ଧିବ ବିଜୟ ମୁକୁଟ? ପଦ୍ମପୁର ଉପନିର୍ବାଚନକୁ ଏପରି ଚର୍ଚ୍ଚା ଜୋର ଧରିଥିବା ବେଳେ ରୋଡ୍ ଶୋ ଏବଂ ଶୋଭାଯାତ୍ରାରେ ଭୋଟ ଭିକ୍ଷା କରୁଛନ୍ତି ବର୍ଷା ସିଂ ବରିହା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପ୍ରଥମେ ପଦ୍ମପୁର ବ୍ଲକ ଅନ୍ତର୍ଗତ କନସିଂହା ପଞ୍ଚାୟତ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରିଥିଲେ। ବର୍ଷାଙ୍କ ସହ ସାମିଲ ହୋଇଛନ୍ତି ଦଳର ହେଭିୱେଟ୍ ମନ୍ତ୍ରୀ, ବିଧାୟକ, ସାଧାରଣ ଲୋକଙ୍କ ସହ କ୍ୟାମ୍ପେନ୍ କରୁଛନ୍ତି ବର୍ଷା ସିଂ ବରିହା। ନବୀନଙ୍କ ବିକାଶ ଧାରାକୁ ପାଥେୟ କରି ବାପାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଜନସମର୍ଥନ ଲୋଡ଼ିଛନ୍ତି ବର୍ଷା ସିଂ। ଦିନ ରାତି ଏକ କରି ପ୍ରଚାରକୁ ସରଗରମ କରିଛି ବିଜେଡି।
ଯେନ୍ସି ବି ଗାଁକେ ଯାଏସି, କିଏ ମତେ କହେସି କି ମୁଇଁ ତୋର ବାପାର ସାଙ୍ଗ ଏ, ମୁଇଁ ତୋର ବାପା ଇ ଜାଗାରେ ଇଟା ବନେଇଥିଲେ। ତ ତାଙ୍କର ସଂଗଠନ ଇ ଅଞ୍ଚଳରୁ ଏକ ଆରମ୍ଭ ହେଇଛି। ତ ସବୁ ଘରେ ଘରେ ସେ ଗୁଟେ ଗୁଟେ ସମ୍ପର୍କ ବନେଇକିନା ଯାଇଛନ୍, ଆଉ ମୁଇଁ ସେ ସମ୍ପର୍କକେ ଆଗକେ ନେଇକିନା ଯିମି, ଆଉ ସେଥିରେ ମତେ ଆପଣଙ୍କ ମାନଙ୍କର ସହଯୋଗ ଦରକାର। ମୁଇଁ ଆଶା କରୁଛେ ମୋର୍ ବାପାକେ ଆପଣମାନେ ଯେତେ ଭଲ ପାଉଥିଲେ, ମତେ ବି ହେତ୍କି ଏକା ଭଲ ପାଇବେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିକାଶ ଧାରା ଆରମ୍ଭ କରିଛନ୍, ତ ଆମେ ସେ ବିକାଶ ଧାରାରେ ରହମା।
ତାଙ୍କ ବାପାଙ୍କୁ ସେମାନେ ଏତେ ଭଲ ପାଉଥିଲେ ଏବଂ ଯେତେବେଳେ ତାଙ୍କ ନେତାଙ୍କ ଝିଅକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରାର୍ଥିନୀ ଭାବରେ, ତାହେଲେ ନିଶ୍ଚିତ ଭାବରେ ଖୁସିର ଲହରୀ ଛୁଟିଛି ଏବଂ ଉତ୍ସାହର ସହିତ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି।
ଆପଣ ଯେତେ ସଭା ସମିତିକି ଯାଉଛନ୍ତି, ଆପଣ ଅନୁଭବ କରୁଥିବେ ବିଜୁ ଜନତା ଦଳ ସପକ୍ଷରେ ହିଁ ଜନମତ ଅଧିକ ରହିଛି। କାରଣ ଏ ଅଞ୍ଚଳର ବିକାଶ ନବୀନ ବାବୁ କରିଛନ୍ତି, ବିଜୁ ଜନତା ଦଳ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଅଧୁରା କାମ ରହିଛି, ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ବର୍ଷା ସିଂ ବରିହା ହିଁ ସମ୍ପନ୍ନ କରିବେ, ଏ ବିଶ୍ୱାସ ପଦ୍ମପୁରବାସୀଙ୍କର ରହିଛି।
ଏବଂ ନିର୍ବାଚନରେ ଲୋକେ ଠିକ୍ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ତାଙ୍କର ଯେ ଯାହାକୁ ଟିକେଟ୍ ଦିଆଯାଇଛି ଆମର ଝିଅ ବର୍ଷା, ତାକୁ ବିପୁଳ ଭୋଟରେ 5 ତାରିଖ ଜିତେଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଆଜି ସାକାର ହେଇଛି। ରାଜନୈତିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ମହିଳାମାନେ ଆଗକୁ ବଢ଼ିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ମହିଳାମାନେ ମଧ୍ୟ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁଠି ବି ବିଜୁ ଜନତା ଦଳର ସଭା ହେଉଛି, ସେଇଠି ଯୁବକମାନେ, ମହିଳାମାନେ ବିଶେଷ ସଂଖ୍ୟାରେ ଉପସ୍ଥିତ ରହୁଛନ୍ତି।